ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଉ ସମସ୍ତେ କେମିତି ଅଛନ୍ତି? ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ମଜା କରୁଥିବେ, କାହିଁକିନା ଦିୱାଲି ଆସୁଛି। ଆମେ ବହୁତ ଭଲରେ ଅଛୁ। ଆଉ ଆପଣମାନେ ମୋ ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି।
ଏଟା କଞ୍ଚା ଗୁଆ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ବାଡ଼ି ଗୁଆ ତୋଳା ହେଇଛି, ବାବା ତୋଳିକି ଆଣିଛନ୍ତି। ଏଠି ପାଚିଲା ଗୁଆ ଅଛି, ଏଠି କଞ୍ଚା ଗୁଆ ଅଛି। ତାକୁ ଏମିତି ଅଖାରେ ପୁରେଇ ରଖିଛନ୍ତି, କ'ଣ ସେ ଚୋପା ଛାଡ଼ିକି ଗୁଆ ବାହାରିବ ବୋଲି। ମା ତାର ଏଠି ସକାଳ ରୁଟି ସନ୍ତୁଳା ଖିଆ ହେଉଛି।
ଶୁଖିଗଲାଣି।
ଆଉ ଯେଉଁ ଗୁଡୁଲ ଆମର ଏଠି ଉଠିକି ଆମର ଫୋନ୍ ଦେଖିବେ ବୋଲି।
ଫୋନ୍ ଦେଖିବ ପାଗଳ।
ଅଦିନିଆ କୋବି ଆସିଛି ଆମର। କାର୍ତ୍ତିକ ମାସରେ କୋବି ପୁରା ହାଇ ରେଟ୍, ଗୋଟା 40 ଟଙ୍କା। ଦେଖ କୋବି। ଧଣିଆ ପତ୍ର ବିଡ଼ା 10 ଟଙ୍କା। 10 ଟଙ୍କା ଗୋଟେ କହୁଛି ଆମେ 10 ଟଙ୍କା। ଇଏ କଲେ କେତିକି ହବ ଧନ? କି ଖାଇବାକୁ କହିଲ? ହାଇ ଫ୍ରେଣ୍ଡ, ସେଠି ମୁଁ ବନେଇବାକୁ ଯାଉଛି କଡ଼ି ପକୋଡ଼ା। ତ କଡ଼ି ପକୋଡ଼ା ପାଇଁ ଏଠି ନେଇଛି ବେସନ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, କସୁରୀ ମେଥି, ଜିରା ପାଉଡ଼ର, ଧନିଆ ପାଉଡ଼ର ନେଇକି ତାକୁ ଭଲସେ ଅଳ୍ପ ପାଣି ଦେଇକି ଭଲସେ ମିକ୍ସ କରିନେଇଛି। କନସିଷ୍ଟେନ୍ସି ଦେଖନ୍ତୁ, ଆଉ ଟିକେ ଏଇଟା ଫେଣ୍ଟା ହେବ। ଆକୁ ବର୍ତ୍ତମାନ ମୁଁ 15 ମିନିଟ୍ ପାଇଁକି ଘୋଡ଼େଇ ରଖିଦେବି। ତାପରେ ବନେଇବି କଡ଼ି ପକୋଡ଼ା। କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ, ଆଉ ଘରେ ସବୁ କ'ଣ କ'ଣ ଆମର ଚାଲିଛି ତାକୁ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ ଟିକେ। ପକେଇଦେଲା ଭିତରେ କ'ଣ କରିବା? ଅସନା କିଏ ନେଇଗଲା? ଚିପ୍ସ ପାର୍ଟି ଚାଲିଛି, ଚିପ୍ସ ପାର୍ଟି ନାଇଁ? ଇସ୍, ଦେଖନ୍ତୁ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ସେଠି କବାଡ଼ି ପାଇଁକା ମୁଁ ଟିକେ ବେସନ ନେଇଛି ଆଉ ସେଥିରେ ଅଳ୍ପ ଦହି ମିଶାଉଛି। ମୁଁ ଅଳ୍ପ କରିବି କେବଳ ମୋ ପାଇଁ, ସେଥିପାଇଁ ସବୁ ଅଳ୍ପ ଅଳ୍ପ ନେଇଛି। ଆଉ ସେଥିରେ ଟିକେ ଲୁଣ ଦେଉଛି, ଟିକେ ହଳଦୀ ଦେଉଛି। ମୁଁ ଏକାଥରେ କଢ଼େଇରେ ବନେଇ ଦେଉଛି, ନହେଲେ ଆପଣମାନେ ତାକୁ ବାସନରେ ଭଲସେ ଫେଣ୍ଟିକି ତାପରେ କଢ଼େଇକି ଢାଳି ପାରିବେ। ମୁଁ ତ କଢ଼େଇରେ ବନେଇ, ଛୋଟ କଢ଼େଇ ଦେଖନ୍ତୁ, ସେଥିପାଇଁ ଏକାଥରେ କଢ଼େଇରେ ସବୁ ଢାଳିଦେଲି। ତେବେ ଭଲସେ ମିକ୍ସ କରିବି।
ଏବେ ୟାକୁ ଭଲସେ ମିକ୍ସ କରିବା। ଦହି ମୋର ଟିକେ ଅଳ୍ପ ଦହି ଖଟା ଅଛି, ବେଶୀ ଖଟା ନାହିଁ, କାହିଁକିନା ମୁଁ ଫ୍ରିଜରେ ରଖିଦେଇଥିଲି। ତ ଖଟା ଦହି ହିଁ ବେଶୀ ଭଲ ଲାଗିବ। ଏଠି ଭଲସେ ୟାକୁ ମିକ୍ସ କରିନେବି। ତାପରେ ଏଥିରେ ପାଣି ଦେଇକି ଗ୍ୟାସରେ ବସେଇବି। ପାଣି ଦେଇଦେଲି। ଦେଖନ୍ତୁ କେତେ ପାଣି ଦେଇଦେଇଛି। ଆକ୍ଚୁଆଲି ଜାଣିକି ପାଣିଆ କରୁଛି, କାହିଁକିନା ଏଇଟା ଫୁଟିଲେ ନା ବସିଯିବ। ଏଠି ଆମ ନଳି ଛଣା ହେଇକି ଥୁଆ ହେଇଛି ଛୁଆମାନେ ଖାଇବେ ବୋଲି। ଏଠି ପକୁଡ଼ି ଛାଣିବି। ଫ୍ଲିପକାର୍ଟରୁ ଗୋଟେ ଡ୍ରେସ୍ ମଗେଇଥିଲି, ଆସି ପହଞ୍ଚିଗଲା ଏବେ। ଖୋଲିନି, ଖୋଲି ଦେଖିବା ଏଥିରେ କ'ଣ ଅଛି, କେମିତି କ'ଣ ଡ୍ରେସ୍ ଅଛି। ଆକ୍ଚୁଆଲି ଗୋଟେ ୟୁଜ୍ କରୁଥିଲି, ତ ସେଥିପାଇଁ ଆଉ ଦୁଇଟା ମଗେଇ ଦେଇଥିଲି, ଭଲ ଲାଗିଲା। ଏଇଟା ଓପନ୍ କଲା ନା ଆପଣମାନଙ୍କୁ ଦେଖେଇବି। କଡ଼ି ପକୋଡ଼ା ଏଠି ରେଡ଼ି ହେଇଗଲା। ବାସ୍ ତାକୁ ଛୁଙ୍କ ଦେବାର ଅଛି। ଛୁଙ୍କ ପାଇଁ ଟିକେ ଗ୍ୟାସ୍ର ଡଙ୍କି ବସେଇ ଦେଇଛି। ଏବେ ଗରମ ହେଇଗଲାଣି। ଏଥିରେ ଲଙ୍କା ଫୁଟଣ ଦେଇଦେବି, ପଞ୍ଚ ଫୁଟଣ ଦେଇଛି। ଏବେ ଏଥିରେ ଦୁଇଟା କଞ୍ଚା ଲଙ୍କା ଦେଇଦେବି ଆଉ ଭୃସଙ୍ଗ ପତ୍ର ଦେଇ ଗ୍ୟାସ୍ ବନ୍ଦ କରିଦେବି, ନହେଲେ ଫୁଟିବ। ତାପରେ ଟିକେ ଲଙ୍କା ଗୁଣ୍ଡ ଦେବି ଜଷ୍ଟ କଲର୍ ପାଇଁକା। ହେଇଗଲା। ଏଟା କେତେ ମୋଟା ହେଇଗଲା। କେତେ ପାଣିଆ କରିଥିଲି, ଥଣ୍ଡା ହେଲାଟା କେତେ ମୋଟା ହେଇଗଲାଣି। ଇଏ ଆହୁରି ମୋଟା ହେଇଯିବ ଯଦି ୟାକୁ ଗରମ ଗରମ ନ ଖାଇବେ ନା। ଇଏ ଆହୁରି ମୋଟା ହେଇଯିବ ଯଦି ୟାକୁ ଗରମ ଗରମ ନ ଖାଇବେ, ସେ ଆହୁରି ପୁରା ଥିକ୍ ହେଇଯିବ। ଆଉ ପକୋଡ଼ି ଗୁଡ଼ା ପୁରା ଫୁଲି ଯାଇଛି ଦେଖନ୍ତୁ। କଡ଼ି ପକୋଡ଼ା ଆମର ରେଡ଼ି ହେଇଗଲା। ମା ତାର ଏଠି ବନଉଛି ଚୁଲିରେ କୋବି ତରକାରୀ। ଏଠି ଆମର ଭାତ, ତା ସହିତ କଡ଼ି ପକୋଡ଼ା। କି ଖାଇବା ଆସନ୍ତୁ।
अरे 5, 6, 7, 8, 9, 10 होते तो फोटो क्या सीधा वीडियो क्या?
ଖାଇବୁ ଖାଇବୁ କି? ଖାଲି ଭାତ ଗୋଟେ ପିଲା ଖାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ହେଇଛି ତାଳ ଗଜା।
ବାବା ହାଣିଛନ୍ତି, କାଟିକି ଦେଇଛନ୍ତି ତାଳ ଗଜା ଖାଇବା ପାଇଁ। ପୁରା ମିଠା ହେଇଛି। ଗୋଟେ ପିଲାକୁ ଦେଖନ୍ତୁ, ଉଠିଲା, ଛିଡ଼ା ହେଲା, ମୋତେ ଟିକେ ଦେଖିଦେଲା, ପୁଣି ଶୋଇପଡ଼ିଲା। କେମିତି ଶୋଉଛି ଦେଖ, ଛିଡ଼ା ହେଇକି ନିଦ ଖଟ ଉପରେ ଶୋଇପଡ଼ିଛି। କେତେ ନିଦ। ତାକୁ 3ଟା ବେଳେ ଶୁଆଇଥିଲି, ଆସି ହେଲାଣି ଟାଇମ୍ ବୋଧେ 6ଟା ହେବ, ସନ୍ଧ୍ୟା ହେଲାଣି ନା, ଶୋଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମଗେଇଥିଲି ଫ୍ଲିପକାର୍ଟରୁ ଯେଉଁ ଡ୍ରେସ୍ ତିନିଟା ଆସିଯାଇଛି। ଏ ଗୋଟେ କଲର୍, ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍। ମୋ ସବୁଠୁ ଏଇଟା ବେଶୀ ଭଲ ଲାଗୁଛି। ଏଇଟା ବି ଭଲ ଲାଗୁଛି, ବଟ୍ ଏଇଟା ଜମା ବି ଭଲ ଲାଗୁନି। ଆଉ ପ୍ରାଇସ୍ କେତେ ଜାଣିଛନ୍ତି? 150। ମାନେ ଗୋଟେ ତ କୁର୍ତ୍ତୀ ଗୁଡ଼ା, ଗୋଟେ କୁର୍ତ୍ତୀ 150। ମୁଁ ଆପଣଙ୍କୁ ଖୋଲିକି ଡିଟେଲ୍ସ ଦେଖାଉଛି। ଉକୁଣି ପଶିଗଲା, ଉକୁଣି ପଶିଗଲା। ଏତେ ନିଶା ଫୋନ୍ ଦେଖାର, ଶୁଣୁ ବି ନାହାନ୍ତି। ଉକୁଣି ପଶିଗଲା, ନଣ୍ଡା ମୁଣ୍ଡିଆ ଡ୍ରାଇଭର। ଆଉ ଗୋଟେ ପିଲାକୁ ଦେଖ, ସେ ମୋତେ କାମରେ ହେଲ୍ପ କରୁଛି। ଗୁଡଲୁ ଆମର ଫୋନ୍ ଦେଖେ ଏତେ ଭଲ ପାଏନି, ଅଳ୍ପ ଦେଖେ, କେବଳ ଖାଇଲା ବେଳେ ହିଁ ଫୋନ୍ ଦେଖେ। ତା ସହିତ ଏଇ ବାବାରେ, ଝିଅର ଡକୁମେଣ୍ଟ କ'ଣ ପକେଇଲୁଣି?